ଧରାପଡ଼ିଲା ବିଜେପିର ନାଟକବାଜି। ଚାଷୀ ଭାଇଙ୍କ ସହ ଦୋମୁହାଁ ନୀତିର ସବୁଠାରୁ ବଡ଼ ପ୍ରମାଣ। ଫସଲ ବୀମା ନାଁରେ ବିଜେପିର କମ୍ପାନୀ ପୋଷଣ ନୀତିର ପର୍ଦ୍ଦାଫାଶ। ଯେଉଁ ଏଚ୍ଡିଏଫ୍ସି କମ୍ପାନୀ ଚାଷୀ ଭାଇଙ୍କ ବୀମା ଟଙ୍କା ଅଟକାଉଥିଲା, ସେହି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦିଲ୍ଲୀ ଡାକି ଟ୍ରେନିଂ ନାଁରେ ସମ୍ମାନିତ କରୁଥିଲେ କେନ୍ଦ୍ର ସରକାର। ଆଉ ଏବେ ଚାଲବାଜ କରି ରାଜ୍ୟ ଉପରେ ଦୋଷ ଲଦିବାକୁ କରୁଛନ୍ତି ଚେଷ୍ଟା।
ଛଅ ଛଅଟି କମ୍ପାନୀ ଥିଲା ପରେ ବି କାହିଁକି ଆପଣ ଏଚଡିଏଫସି କୁ ନେଲେ?
ଯେଉଁ ଏଚ୍ଡିଏଫ୍ସି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦିଲ୍ଲୀ ଡାକି ସମ୍ମାନିତ କରୁଛ, ତାକୁ ଆସି ପଦ୍ମପୁରରେ ସମାଲୋଚନା କରୁଛ। ପଦ୍ମପୁରବାସୀ ପଚାରୁଛନ୍ତି, ଏଚ୍ଡିଏଫ୍ସି କମ୍ପାନୀକୁ ନିଜେ ତାଲିକାଭୁକ୍ତ କରି ପଦ୍ମପୁରରେ କାହିଁକି ଡ୍ରାମା କଲ? ଚାଷୀ ଭାଇଙ୍କ ବୀମା ଟଙ୍କା ଅଟକାଇବାକୁ ଏଚ୍ଡିଏଫ୍ସିକୁ ଦେଇଥିଲ କି ଟ୍ରେନିଂ? ଚାଷୀ ଭାଇଙ୍କ ସହ କ'ଣ ପାଇଁ କଲ ପ୍ରତାରଣା? ବିଜେପିର ଚାଷୀ ବିରୋଧୀ ନୀତି କାହାକୁ ଅଛପା ନାହିଁ। ଚାଷୀ ଭାଇଙ୍କୁ ବିଭ୍ରାନ୍ତ କରି ବୀମା ଟଙ୍କା ହଡପ ପାଇଁ ଯେଉଁ ମସୁଧା ବିଜେପି କରିଥିଲା, ସେଥିରେ ରୋକ ଲଗାଇଥିଲେ ନବୀନ ପଟ୍ଟନାୟକ। ଚାଷୀ ଭାଇ କିଭଳି ବୀମା ଟଙ୍କା ପାଇବେ, ସେଥିପାଇଁ ନିରନ୍ତର ପ୍ରୟାସ କରିଥିଲେ। ନବୀନ ପଟ୍ଟନାୟକଙ୍କ ଚାପ ପାଇଁ ହିଁ କେନ୍ଦ୍ର ସରକାର ବାଧ୍ୟ ହେଲେ ଚାଷୀ ଭାଇଙ୍କୁ ବୀମା ଟଙ୍କା ପ୍ରଦାନ କରିବା ପାଇଁ। ଏଚ୍ଡିଏଫ୍ସି କମ୍ପାନୀ ସହ ବିଜେପି ନେତାଙ୍କର ଗୁପ୍ତ ପ୍ରଣୟ ଧରା ପଡ଼ିବା ପରେ ରାଜ୍ୟ ବିଜେପିର ନେତା ଚୁପ୍ କାହିଁକି? କୁଆଡ଼େ ଗଲେ ଦଳର କୁହାଳିଆ ନେତା? ଚାଷୀ ଭାଇଙ୍କୁ କ୍ଷମା ମାଗୁ ରାଜ୍ୟ ବିଜେପି।